କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ଗ୍ରାମରେ ଆଜି ଗୋଟିଏ ଦିନରେ ନକଲି ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ଦୁଇଟି ନିରୀହ ଗାଈର ଜୀବନ ଚାଲିଗଲା।
ମୁଁ ତାକୁ ଡାକିନି। ଡାକିଲା ପରେ ସିଏ ଆସିକି ଗାଈ ଦେଖିଲା, କହିଲା ଜ୍ୱର କଷି ଭୟଙ୍କର। ଚାରିଟା ଇଞ୍ଜେକ୍ସନ୍ ଦେଲା। ମୁଁ କହିଲି ଆଉ କ'ଣ ଭଲ ହେବ ନା ଗାଈ ଉଠିବ ନା? କହିଲା ହଁ ଭଲ ହେଇଯିବ, କାଲିକି ଆସିମି ଆଉ ଯାହା ଦେବା କଥା ଦେମି। ଆଉ ଆସିଲାନି। ଆଜି ଦୁଇ ତିନି ଥର ଫୋନ୍ କଲି, କହିଲା ହଁ ଯାଉଛି ଯାଉଛି କହିକି ଏତେବେଳେ ପର୍ଯ୍ୟନ୍ତ ବି ଆସିଲାନି, ଗାଈ ମଲା।
କ'ଣ ଚାହୁଁଛନ୍ତି ଆପଣ?
ଗାଈର ହେଉଛି କ୍ଷତିପୂରଣ 30,000।
ଗାଈ
ତାର ବି ରସିଦ ଅଛି କେଉଁଝର।
ଆପଣ କାହା ପାଖରୁ କ୍ଷତିପୂରଣଟା ଚାହୁଁଛନ୍ତି?
ଯିଏ ମୋ ଗାଈର ଟ୍ରିଟମେଣ୍ଟ କରୁଛି।
ଯିଏ ମୋ ଗାଈର ଟ୍ରିଟମେଣ୍ଟ କରୁଛି।
ସୂଚନା ଅନୁଯାୟୀ, କଣ୍ଟିପାଳ ଖିଲାର ସାହିର ଜଗନ୍ନାଥ ବାରିକଙ୍କ ଗାଈଟିର ଦେହ ଅସୁସ୍ଥ ହେତୁ ନକଲି ଡାକ୍ତର ବୀରକିଶୋର ଦାସ ସେଠାରେ ପହଞ୍ଚି ଚାରିଟି ଇଞ୍ଜେକ୍ସନ ଦେଇଥିଲେ ଏବଂ ସେହି ଗ୍ରାମର କଲୋନୀ ସାହିର ବାଇନ ନାହକଙ୍କ ଗାଈ ଅସୁସ୍ଥ ଥିବା ହେତୁ ସେହି ଡାକ୍ତର ସେଠାରେ ପହଞ୍ଚି ଭଲ ହୋଇଯିବ କହି ଚାରିଟି ଇଞ୍ଜେକ୍ସନ ଦେଇଥିଲେ। ଦୁଇଟି ଯାକ ଗାଈଙ୍କୁ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଆଜି ପ୍ରାଣ ହରାଇଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଆଗକୁ ଏମିତି ସମସ୍ୟା ନ ହେବା ପାଇଁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ପଞ୍ଚାୟତବାସୀ ଦାବି କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।